ସୁପ୍ରଭାତ ପିଲାମାନେ, ଆଜି ଆମେ ସମସ୍ତେ ଜଣେ ବୀରାଙ୍ଗନା ନାରୀଙ୍କ ବିଷୟରେ ଏକ ଛୋଟ ଗଳ୍ପ ଶୁଣିବା। ଗଳ୍ପର ନାମ ରାଣୀ ଦୁର୍ଗାବତୀ। ଆକବରଙ୍କ ରାଜୁତି କାଳ। ସେତେବେଳେ ନର୍ମଦା ନଦୀ କୂଳରେ ଏକ ଛୋଟ ରାଜ୍ୟ ଥାଏ। ରାଜାଙ୍କର ଅକାଳ ବିୟୋଗ ପରେ ରାଣୀ ହେଲେ ରାଜ୍ୟର ଅଧୀଶ୍ୱରୀ। ଏକମାତ୍ର ପୁତ୍ରର ପାଳନ ତଥା ରାଜ୍ୟର ସୁଶାସନରେ ଦିନ ରାତି ମଗ୍ନ ଥାନ୍ତି। ରାଜ୍ୟର ପ୍ରଜାମାନେ ରାଣୀଙ୍କୁ ମା ଭଳି ଭକ୍ତି ତଥା ଶ୍ରଦ୍ଧା କରୁଥିଲେ। ଦୁର୍ଗତିନାଶିନୀ ସଙ୍କଟତାରିଣୀ ମା ଦୁର୍ଗାଙ୍କ ଭଳି ଅପୂର୍ବ ତେଜଧାରିଣୀ ଥିଲେ ରାଣୀ ଦୁର୍ଗାବତୀ। ହଠାତ୍ ତାଙ୍କ ସୌଭାଗ୍ୟ ଆକାଶରେ କଳା ବାଦଲ ଛାଇଗଲା। ରାହୁର ଚନ୍ଦ୍ର ଉପରେ ଦୃଷ୍ଟି ପଡ଼ିଲା ଭଳି ଦିଲ୍ଲୀର ବାଦଶାହ ଆକବରଙ୍କର ରାଜ୍ୟ ଲୋଲୁପ ଦୃଷ୍ଟି ତାଙ୍କ ରାଜ୍ୟ ଉପରେ ପଡ଼ିଗଲା। ସେ ଉକ୍ତ ରାଜ୍ୟକୁ ଅଧିକାର କରିବା ପାଇଁ ସେନାପତି ଆସଫ ଖାଁଙ୍କୁ ସୈନ୍ୟବାହିନୀ ସହ ପ୍ରେରଣ କଲେ। ବୀରାଙ୍ଗନା ଦୁର୍ଗାବତୀ ଭୟଭୀତ ହେଲେ ନାହିଁ। ବୀରବେଶ ଧାରଣ କରି ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ଘମାଘୋଟ ଲଢ଼େଇ ଚାଲିଲା। ରଣଚଣ୍ଡୀ ଭଳି ସେ ଶତ୍ରୁପକ୍ଷର ସୈନ୍ୟମାନଙ୍କୁ ନିପାତ କରିବାକୁ ଲାଗିଲେ। ହଠାତ୍ ଶୁଣିପାରିଲେ ଯବନ ସୈନ୍ୟ ତାଙ୍କର ଏକମାତ୍ର ପୁତ୍ରକୁ ବଧ କରିଦେଇଛି। କିଛି କ୍ଷଣ ସେ ଅବାକ୍ ହୋଇଗଲେ। ଠିକ୍ ଏତିକିବେଳେ ଶତ୍ରୁପକ୍ଷର ତୀରଟିଏ ଆସି ତାଙ୍କ ଆଖିରେ ବାଜିଲା। ରାଣୀ ବିଚଳିତ ହୋଇଉଠିଲେ। ମୋଗଲ ସୈନ୍ୟ ତାଙ୍କୁ ବେଢ଼ିଯିବାକୁ ଲାଗିଲେ। ବିଶ୍ୱସ୍ତ ଅନୁଚର ଅଧରକୁ ରାଣୀ ଆଦେଶ ଦେଲେ, ଅଧର, ମୋ ଦେହକୁ ଯବନ ସୈନ୍ୟ ସ୍ପର୍ଶ କରିବା ପୂର୍ବରୁ ମୋତେ ହାଣିଦିଅ। ମାତ୍ର ଏ କଠୋର ଆଦେଶ ପାଳନ କରିବାକୁ ଅସାମର୍ଥ୍ୟ ପ୍ରକାଶ କଲା ଅଧର। ନୟନରୁ ବହିଯାଉଥାଏ ଶ୍ରାବଣର ଧାରା। ପରିସ୍ଥିତିକୁ ହୃଦୟଙ୍ଗମ କରିପାରିଲେ ରାଣୀ ଦୁର୍ଗାବତୀ। ନିଜ ବକ୍ଷରେ ଛୁରିକାଘାତ କରି ସତୀ ହୋଇଗଲେ। ଧନ୍ୟ ଧନ୍ୟ ତୁମେ ଭାରତୀୟ ନାରୀ, ଧନ୍ୟ ତୁମର ବଳିଦାନ। ତେବେ ପିଲାମାନେ, ଜଣେ ଦୃଢ଼ମନା ମହିଳାକୁ ଦୁର୍ବଳ ଭାବିବା ଉଚିତ ନୁହଁ। ମହିଳାମାନେ ଯେ କେତେ ଦୃଢ଼ ସଂକଳ୍ପବଦ୍ଧ ଏଥିରୁ ବେଶ୍ ଅନୁମେୟ। ପ୍ରାଣ ଚାଲିଯାଉ, ହେଲେ ନିଜ ଚରିତ୍ରରେ କଳଙ୍କ ନ ଲାଗୁ। ଧନ୍ୟବାଦ।